ଆଜି ଗୋପାଳପୁର ସି ବିଚ୍ରେ ବ୍ରହ୍ମପୁର ଏସ୍ବିଆଇ ଲାଇଫ୍ ଶାଖା ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏସ୍ବିଆଇ ଲାଇଫ୍ର କର୍ମକର୍ତ୍ତାମାନେ ସିନିୟର ଡିଭିଜନାଲ ମ୍ୟାନେଜର ତାପସ କୁମାର ପ୍ରଧାନଙ୍କ ନେତୃତ୍ୱରେ ସକାଳ 8ଟା 30 ସମୟରୁ ଦିନ 11ଟା 30 ପର୍ଯ୍ୟନ୍ତ ଗୋପାଳପୁର ସି ବିଚ୍ରେ ସଫେଇ ଅଭିଯାନ କରିଥିଲେ। ଏହି ଅଭିଯାନ ସମୟରେ ପର୍ଯ୍ୟଟକମାନଙ୍କ ଦ୍ୱାରା ପକାଯାଇଥିବା ପଲିଥିନ୍ ଏବଂ ଅନ୍ୟାନ୍ୟ ଆବର୍ଜନାକୁ ଏସ୍ବିଆଇ ଲାଇଫ୍ ବ୍ରହ୍ମପୁର ଶାଖାର କର୍ମଚାରୀମାନେ ନିଜ ହାତରେ ଉଠାଇ ଅନ୍ୟତ୍ର ଫିଙ୍ଗୁଥିଲେ। Bureau report, NFTV.